ଷ୍ଟେଟ୍ ମେଡାଲିଷ୍ଟ ସିଦ୍ଧାର୍ଥ ଗୌତମ ଜେନା, ଯିଏକି ଆମର ଡବଲ 5000 ଆଉ 10,000ରେ ସିଲଭର ମାରିଛନ୍ତି।
ଏଇଥର ଷ୍ଟେଟ୍ ମିଟ୍ରେ ଦୁଇଟା ସେକେଣ୍ଡ ମେଡ଼ାଲ ମାରିଥିଲି ଆଉ 2023ରେ ଗୋଟେ ଥାର୍ଡ଼ ମେଡ଼ାଲ ମାରିଥିଲି।
ମୁଁ ଅମରଦୀପ, ଭଞ୍ଜଦୂତ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିକି ପହଞ୍ଚିଛେ ବାଲେଶ୍ୱର ପୁଲିସ ଲାଇନ କଣ୍ଡେଇ ଛକ, ଯୋଉଠି ଦେଖୁଥିବେ ଆମର ବାଲେଶ୍ୱର ଫିଜିକାଲ ଏକାଡେମୀରେ ବହୁତ ସାରା ଛୁଆ ପ୍ରାକ୍ଟିସ କରୁଛନ୍ତି। ତା ମଧ୍ୟରେ ଜଣେ ଛୁଆ CISF ରେ ଆଜି ପାଇକି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ସେମାନେ ଯାଇଛନ୍ତି। ଆମେ ପଚାରି ରଖିବା କୋଉ ପ୍ରକାରର ପ୍ରାକ୍ଟିସ ସେମାନେ କରୁଥିଲେ ଆଉ ତାଙ୍କର ସହଯୋଗ କୋଉ କୋଉ କୋଚ ମାନେ ଦେଇଛନ୍ତି। ଦେଖନ୍ତୁ, ଏଇ ହଉଛନ୍ତି ଆମର ସେ ମନୋଜ, ଯିଏକି ଆମର CISF ବାଲେଶ୍ୱରରୁ CISF post ପାଇଛନ୍ତି। ଆଜି ଆମେ ପଚାରିବା ଆପଣମାନେ କଣ କଣ ପ୍ରାକ୍ଟିସ କରୁଥିଲେ ଆଉ କେତେ ବର୍ଷ ହେଲାନି ଆପଣ ବାଲେଶ୍ୱର ଫିଜିକାଲ ଏକାଡେମୀରେ ଅଛନ୍ତି ଆଉ କେତେ ଦିନ ହେଲାନି ଆପଣ ପ୍ରାକ୍ଟିସ କରୁଛନ୍ତି?
ପ୍ରାକ୍ଟିସ୍ କରୁଥିଲି 4 ବର୍ଷ ହେଇଯିବ, 4ରୁ 5 ବର୍ଷ ହେଇଯିବ।
ଆଚ୍ଛା, ଆମେ ଦେଖୁ ଯେତେବେଳେ ଛୁଆମାନେ ପ୍ରାକ୍ଟିସ କରନ୍ତି, ତାଙ୍କ ପଛରେ ଜଣେ ନା ଜଣେ ଗୁରୁଜନ ଥାନ୍ତି, ଯେ ମାନେ ତାଙ୍କୁ ଶିଖାନ୍ତି। ଆପଣଙ୍କ ପାଖରେ କେତେ ଜଣ କୋଚ୍ ଅଛନ୍ତି? କୋଉ କୋଉ କୋଚ୍ ପାଖରେ ଆପଣ ଶିଖିଛନ୍ତି? କୋଉ କୋଚ୍ ମାନେ ଆପଣଙ୍କୁ ଭଲ ଭାବରେ ଶିଖେଇବା ପାଇଁ ଚେଷ୍ଟା କରିଛନ୍ତି?
ଥିଲେ କୁନା ସାର୍ ଥିଲେ, ଆଉ ମୋର ସାଇଡ଼୍ରେ ଅଛନ୍ତି ନେଡୁ ସାର୍, ସେ ବି ଥିଲେ, ଦଳେଇ ଭାଇ ଥିଲେ।
ଆପଣ ଗୁରୁମା ଆଉ ବାପା ମାକୁ କଣ କହିବା ପାଇଁ ଚାହୁଁଛନ୍ତି, ଆପଣ ଆମ ମାଧ୍ୟମରେ କୁହନ୍ତୁ।
ହଁ, ସମସ୍ତଙ୍କର ତ ସପୋର୍ଟ ଥିଲା, ସାହାଯ୍ୟ ବି ଥିଲା ସମସ୍ତଙ୍କର। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ତାଙ୍କର ସାର୍ ବି ଅଛନ୍ତି, କୋଚ୍ ମାନେ ବି ଅଛନ୍ତି, ତାଙ୍କୁ ପଚାରି ରଖିବା ସାର୍, କୋଉ ପ୍ରକାରର ସେମାନେ କଷ୍ଟ କରୁଛନ୍ତି, ତାଙ୍କ ଛୁଆକୁ ସଫଳ ବନେଇବା ପାଇଁ ଚେଷ୍ଟା କରିକି ଆଜି ତାଙ୍କୁ ସେ ସ୍ଥାନରେ ପହଞ୍ଚେଇଛନ୍ତି। ଆମର ସାର୍ ଅଛନ୍ତି, ସାର୍।
ହ୍ୟାଲୋ, ମୋ ନାମ ଅକ୍ଷୟ କୁମାର ଦାସ ଆଉ ମୁଁ ପିଲାଙ୍କୁ ଖେଳର ଶିକ୍ଷା ଦିଏ। ପିଲାମାନେ ଆସନ୍ତି, ଏମାନେ ବହୁତ କଷ୍ଟ କରିକି, ଗରିବ ଘର ପିଲା, କିନ୍ତୁ ନିଜ ଚେଷ୍ଟାରେ ପ୍ରତ୍ୟେକ କରିକି ବହୁତ କଷ୍ଟ କରିଛନ୍ତି, ଯାହାଦ୍ୱାରା ଆଜି BISFରେ ପାଇଛନ୍ତି। ସେମାନେ ବହୁତ କଷ୍ଟରେ ଚାକିରି ବି ପାଇଛନ୍ତି। ଆଉ ଏ ପ୍ରକାର ବହୁତ ପିଲା ଆସନ୍ତୁ, ଖେଳ ଶିଖନ୍ତୁ, ଚାକିରି ମଧ୍ୟ ପାଆନ୍ତୁ, ଏଇଟା ଆମର ଆଶା।
ସାର୍, ଆମେ ଶୁଣିଛୁ ବାଲେଶ୍ୱର ଫିଜିକାଲ ଏକାଡେମୀରେ ବହୁତ ସାରା ଛୁଆ ଅଛନ୍ତି, ଯିଏକି ଷ୍ଟେଟ୍ ମିଟ୍, ନ୍ୟାସନାଲ ମଧ୍ୟ ଖେଳିଛନ୍ତି, ତାଙ୍କର କୋଚ୍ ବି ଅଛନ୍ତି। ଆମେ ସାର୍କୁ ପଚାରିବା କୋଉ କୋଉ ମେଡାଲ ନେଇଛନ୍ତି, ଡିଷ୍ଟ୍ରିକ୍ଟ ହଉ କିମ୍ବା ଷ୍ଟେଟ୍ ହଉ ଆଉ କିମ୍ବା ନ୍ୟାସନାଲ ହଉ, କୋଉ କୋଉ ଛୁଆ ମାନେ ଯାଇଛନ୍ତି ଆଗକୁ। ତାଙ୍କର ମଧ୍ୟ କୋଚ୍ ଅଛନ୍ତି ଦଳେଇ ସାର୍। ଆମେ ତାଙ୍କୁ ପଚାରି ରଖିବା କଣ କହୁଛନ୍ତି ଦଳେଇ ସାର୍।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଇଏ ଆମର ମନୋଜ ମିନିମମ୍ 4 ବର୍ଷ ପାଖାପାଖି ପ୍ରାକ୍ଟିସ୍ କରିଛି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଗ୍ରାଉଣ୍ଡରେ। ଆଉ ସିଏ ଆମର ନବଭାରତୀ କ୍ଲବ୍ ପ୍ରଥମେ ଥିଲା, ତ ସେଇ ନବଭାରତୀ କ୍ଲବ୍ରେ ରହିକି ସେ ପ୍ରାକ୍ଟିସ୍ କରୁଥିଲା। ତ ସେ ବହୁତ ଡିସିପ୍ଲିନ୍ ପିଲା, ବହୁତ ଭଲ ପିଲା, ବ୍ୟବହାର ତାର ବହୁତ ଭଲ। ଆଉ ଯିଏ କଷ୍ଟ କରିବ ସିଏ ଫଳ ନିହାତି ପାଇବ, ଆଜି ନହେଲେ କିନ୍ତୁ ଧୈର୍ଯ୍ୟର ସହ ପରିଶ୍ରମ କରିବା ପାଇଁ ପଡ଼ିବ, ତାପରେ ନିହାତି ଫଳ ପାଇବ। ସିଏ ବି ସେମିତି ଆଜି କଷ୍ଟ କରିଥିଲା, ତେଣୁକରି ତା ଫଳ ତାକୁ ମିଳିଛି। ଷ୍ଟେଟ୍ ମେଡାଲିଷ୍ଟ ସିଦ୍ଧାର୍ଥ ଗୌତମ ଜେନା, ଯିଏକି ଆମର ଡବଲ 5000 ଆଉ 10,000ରେ ସିଲଭର ମାରିଛନ୍ତି। ଆଉ ରହିଲେ ଲଙ୍ଗ ଜମ୍ପ ପାଇଁ ବି ଆମର ଭଲ କୋଚ୍ ଅଛନ୍ତି। ଆପଣମାନେ ଆସନ୍ତୁ, ଆସିଲେ ଆମକୁ ଷ୍ଟ୍ରଙ୍ଗ କଲେ ଆମେ ଆପଣଙ୍କୁ ଷ୍ଟ୍ରଙ୍ଗ କରିବୁ। ଆଉ ଆମର 3 ମାସ ଭିତରେ ଗୋଟେ ପିଲାକୁ ପ୍ରିପାରେସନ୍, ପୁରା ଫୁଲ୍ ପ୍ରିପାରେସନ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁମାନେ ଧର ସ୍ପୋର୍ଟସ୍ କରିବା ପାଇଁ ଚାହୁଁଛନ୍ତି, ହେଲା, ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଯେମିତି ଏମିତି ଏଇ ପିଲାର ବୟସ 7 ବର୍ଷ, ଏଇ ପିଲା ବି ସେମିତି 7 ବର୍ଷ। ଏଇ ଛୋଟ ଛୋଟ ବୟସରୁ ଯଦି ଏମାନେ ସ୍ପୋର୍ଟସ୍ କରିବେ, ଆଗକୁ ତାଙ୍କର ବହୁତ ଇମ୍ପ୍ରୁଭ୍ ହେବ ଆଉ ସିଏ ବି ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିପାରିବେ। ୟାଙ୍କର ଭବିଷ୍ୟତ ଅଛି। ଆଉ ପ୍ଲସ୍ ଯେଉଁମାନେ ଧର ଇଣ୍ଟରଭ୍ୟୁରେ, ରିଟିନ୍ରେ କ୍ୱାଲିଫାଏ କରୁଛନ୍ତି, ଫିଜିକାଲ୍ ଯେଉଁମାନଙ୍କର ହେଉନାହିଁ, ସିଏ ଆମ ପାଖରେ ଆସନ୍ତୁ, ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମେ ସେମାନେ କେମିତିକା ଫିଜିକାଲରେ କ୍ୱାଲିଫାଏ କରିବେ ଆମକୁ ରିଟିନ୍ ଦେବା। ଆମ ପାଖରେ ଭଲ ଭଲ କୋଚ୍ ଅଛନ୍ତି। ଭଲ ଭଲ କୋଚ୍ ହେଲା ସୁବୀର କୁମାର ନାୟକ, ଯିଏ ଆମର ହର୍ଡଲର ଇଣ୍ଟରନ୍ୟାସନାଲ୍ ଅଛନ୍ତି। ଆଉ ନେଡୁ ସାର୍, ଯିଏ ଆମର ଜେଭଲିନ୍, ସଟପୁଟ୍, ଥ୍ରୋଇଂ ଇଭେଣ୍ଟରେ ଅଛନ୍ତି। ଆଉ
ବହୁତ ସାରା ଝିଅ ପିଲା ବି ଅଛନ୍ତି ଯେଉଁମାନେ ବାଲେଶ୍ୱର ଫିଜିକାଲ ଏକାଡେମୀରେ ପ୍ରାକ୍ଟିସ କରୁଛନ୍ତି। ଆମେ ତାଙ୍କୁ ପଚାରି ରଖିବା କେତେ ଦିନ ହେଲା ସେମାନେ ପ୍ରାକ୍ଟିସ କରୁଛନ୍ତି ଆଉ କ'ଣ କ'ଣ ତାଙ୍କର ସାହାଯ୍ୟ ବାଲେଶ୍ୱର ଫିଜିକାଲ ଏକାଡେମୀରୁ ଦିଆଯାଉଛି। ଆପଣ କ'ଣ ପ୍ରାକ୍ଟିସ କରୁଛନ୍ତି ଆଉ କେତେ ଘଣ୍ଟା ଆପଣ ଡେଲି ପ୍ରାକ୍ଟିସ କରୁଛନ୍ତି? କୋଉ କୋଚ୍ ଆପଣଙ୍କୁ ହେଲ୍ପ କରୁଛନ୍ତି ଆପଣଙ୍କୁ ବାଲେଶ୍ୱର ଫିଜିକାଲ ଏକାଡେମୀରେ?
मेरा नाम कल्पिता मारंडी है। मैं एक्चुअली एक साल से यहाँ पे प्रैक्टिस कर रही हूँ। पहले तो मैं 80 किलो की थी, मतलब जब पहले आई थी तो 80 किलो की थी और दलेई सर से मिली तो बोले कि तू आ और प्रैक्टिस कर, देख तेरा क्या हो रहा है। तो फिर जब मैं एक साल यहाँ पे हो गया प्रैक्टिस करते करते, अब मैं डाउन 62 में आ गई हूँ। तो अभी मैं देख रही हूँ कि होप कर रही हूँ कि मैं ऐसा ही के लिए दूँ फिजिकल, तो देखते हैं क्या होता है।
अच्छा, तो आप ये बोलना चाहते हैं कि बालेश्वर फिजिकल एकेडमी में यदि कोई वेट लॉस करने के लिए भी आना चाहता है तो वो आ सकता है, क्योंकि आपने वो कर रखा है। और आपको इससे क्या बेनिफिट मिला है? आप कुछ इंटरव्यू दे पा रहे हैं या फिर ऐसा कुछ हो पा रहा है?
अभी तक तो नहीं दी, मगर होप करती हूँ कि आगे मैं दूंगी। अभी मुझे लगता है कि शायद कुछ हो सकता है, वेट तो डाउन हो गया है, देखते हैं आगे क्या होता है। तो मैं तो पहले तो मैं thanks बोलूँगी, मैं पहले तो thanks बोलूँगी मेरे दलेई सर को, जो कि मुझे हमेशा सपोर्ट किए, हर काम में सपोर्ट किए। अभी मैं लॉन्ग जंप भी नहीं मार पाती थी, जो कि मेरा लॉन्ग जंप भी इम्प्रूव हो गया। एक्चुअली सब इवेंट मेरा इम्प्रूव हो ही गया है।
ନା କଣ ମଧ୍ୟ କହିବେ ଆଉ କୋଉ କୋଉ ଆପଣ ଷ୍ଟେଟରେ କୋଉ ମେଡାଲ ମାରିଛନ୍ତି ତା ବିଷୟରେ ଅବଗତ କରିବେ।
ମୋ ନାଁ ବର୍ଷା ତରେଇ। ଏଇଥର ଷ୍ଟେଟ୍ ମିଟ୍ରେ ଦୁଇଟା ସେକେଣ୍ଡ ମେଡ଼ାଲ ମାରିଥିଲି ଆଉ 2023ରେ ଗୋଟେ ଥାର୍ଡ଼ ମେଡ଼ାଲ ମାରିଥିଲି।